ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନୂଆଦିଲ୍ଲୀରେ ଭାରତର ସ୍ୱାଧୀନ ସଂଗ୍ରାମୀ ନିମନ୍ତେ ଏକ ବାଟିକା ପ୍ରସ୍ତୁତ ହେବାକୁ ଯାଉଅଛି। ଏହି ଅବସରରେ ବୀର ଶହୀଦ ସଂଗ୍ରାମୀଙ୍କୁ ସମ୍ମାନ ଜଣାଇ ସମଗ୍ର ଭାରତବର୍ଷର ପୁରପଲ୍ଲୀ, ସହର, ସମସ୍ତ ଗ୍ରାମରୁ କିଛି କିଛି ମୂର୍ତ୍ତିକା ସଂଗ୍ରହ କରାଯାଇ ପ୍ରସ୍ତୁତ ହେବାକୁ ଥିବା ଶହୀଦ ବାଟିକାରେ ପକାଯିବ। ଏପରି କରିବା ଦ୍ୱାରା ଶହୀଦମାନଙ୍କୁ ଦେଶବାସୀଙ୍କ ଭଲ ପାଇବା ମିଳିପାରିବ। ଏହି ଉଦ୍ଦେଶ୍ୟ ରଖି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ପଞ୍ଚାୟତର ଜିଉରା ଗ୍ରାମରୁ ମୃତ୍ତିକା ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ପ୍ରଦୀପ ପାତ୍ରୀଙ୍କ ନେତୃତ୍ୱରେ ରବିବାର ଦିନ ଶହ ଶହ ଜିଉରାର ଗ୍ରାମବାସୀ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱାଗତ ଜଣାଇ ଘର ଘରକୁ ଯାଇ ଶୁଭ କଳସରେ କିଛି କିଛି ମୂର୍ତ୍ତିକା ସଂଗ୍ରହ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଦେଶ ସ୍ୱାଧୀନ ସଂଗ୍ରାମୀଙ୍କ ପାଇଁ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ମିଳୁଅଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଉରାର ବିଜେପି ନେତା ପ୍ରଭାକର ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ଶହୀଦମାନଙ୍କୁ ଭରପୁର ଭଲପାଇବା ଦେଖାଇଛନ୍ତି।
चैनल म्यूजिक और पॉलिटिकल पार्टी में आपका स्वागत है।
ପ୍ରଭାକର ଭାଇକୁ ମୋ ହୃଦୟରୁ ଅଶେଷ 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 ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କ ଗାଁକୁ ଆସିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତବର୍ଷର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦିଜୀ, ଏକ ଭାରତ ଶ୍ରେଷ୍ଠ ଭାରତ, ଗୋଟେ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ସେ ଗୋଟେ କିଛି ଯୋଜନା କରୁଛନ୍ତି। ଆଜି ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଭାରତବର୍ଷ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛନ୍ତି। ସେଇ ଅବସରରେ 75 ବର୍ଷ ପୂର୍ବେ ଯୋଉ ଆମର ବୀର
ହଁ, ଦେଖନ୍ତୁ, ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆଉ ଏଇ ଜୁରା ପଞ୍ଚାୟତ ପାଇଁ ଗୋଟେ ସୌଭାଗ୍ୟ ଦିନ ଆଜି ଆମ ପାଇଁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଗୋଟେ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଗଲା ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା ଅଗଷ୍ଟ 9 ତାରିଖ, ମନ୍ କି ବାତ୍ରେ ସିଏ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସମ୍ବୋଧନ କରିଥିଲେ ଯେ ଯେଉଁ ଆଜି ଭାରତବର୍ଷ ଯେଉଁ 75 ବର୍ଷର ଆଜାଦୀ କି ଅମୃତ ମହୋତ୍ସବ ଯେଉଁ ପାଳନ କରୁଛି, ଭାରତବର୍ଷ 75 ବର୍ଷ ଆଜି ଯେଉଁ ହେଇଛି ଆମର ଦେଶ ସ୍ୱାଧୀନ ହେବାର, ସେଇ ପରିପ୍ରେକ୍ଷୀରେ ଆଜି ଏକ ବହୁତ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ କାର୍ଯ୍ୟକ୍ରମଟି ହେଉଛି, ଯାହା ପାଇଁ ଆମର ଏ ଦେଶ ସ୍ୱାଧୀନ ହେଇଥିଲା, ଯେଉଁ ବୀର ଯବାନମାନେ ତାଙ୍କର ଦେଶର ପ୍ରାଣ, ତାଙ୍କ ନିଜର ପ୍ରାଣ ବଳି ଦେଇକିନା ଆଜି ଯେଉଁ ଦେଶକୁ ଯେଉଁ ସ୍ୱାଧୀନ କରିଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଦିଲ୍ଲୀରେ ଗୋଟେ ବାଟିକା ତିଆରି କରାଯାଉଛି। ତା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁରୁ ଯେଉଁ 7500 ଯେଉଁ ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ କଳସ, ସେଇ କଳସରେ ପୁଣି କ'ଣ ହେବ, ପ୍ରତ୍ୟେକ ଗାଁରୁ ଟିକେ ଟିକେ ମାଟି ଆସିକିନା ସେ ମାଟିରେ ସେ ଉଦ୍ୟାନ ବାଟିକାଟି ତିଆରି କରାଯିବ ଦିଲ୍ଲୀରେ। ଏକ ବହୁତ ଭଲ ସନ୍ଦେଶ ଏଇଟା। ଏକ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ଗୋଟେ ବହୁତ ଭଲ ସନ୍ଦେଶ। ସେଇ ଉଦ୍ଦେଶ୍ୟରେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଜୁରା ପଞ୍ଚାୟତର ଜୁରା ଗ୍ରାମରେ ଆଜି ଆମର ଏଇ କଳସ ଯାତ୍ରାର ଶୁଭାରମ୍ଭ କରାଗଲା।
ଟିକେ ମାଟି ଦେଲେ ଏ କଳସର ମାଟି ଦିଲ୍ଲୀ ଯିବ। ୟାଠୁ ବଡ କଥା କିଛି ଅଛି କି? କିଏ ଗାଁ କଥା ଭାବିଥିଲା ଆମର ଆଜି ପର୍ଯ୍ୟନ୍ତ କିଏ? ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏ ବିଷୟ ବାଛି, କି ଭାଗ୍ୟ କି ସୌଭାଗ୍ୟ, ଆଜି ପୁରା ନିର୍ବାଚନ ମଣ୍ଡଳୀ ତରଫରୁ ସର୍ବପ୍ରଥମେ ଆମେ ଏଇ ଜୁରା ଗାଁରୁ ଆମେ ଷ୍ଟାର୍ଟ କରୁଛୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।